ରାଜ୍ୟର ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ର ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୁଣି ତେଜିଲା ଆନ୍ଦୋଳନ। ଯାଜପୁର ଜିଲ୍ଲା ଧାନ ମଣ୍ଡଳଠାରୁ ଆରମ୍ଭ ହୋଇଛି ସଂଗଠନର ସତ୍ୟାଗ୍ରହ। ଏଥିରେ ଶହ ଶହ ଚାଷୀ ସାମିଲ ହୋଇ ଦାବି ପୂରଣ ପାଇଁ ନାରା ଦେଉଛନ୍ତି। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଚାଷୀମାନେ ଏକ ଶୋଭାଯାତ୍ରାରେ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଆଗାମୀ 19 ତାରିଖରେ ସତ୍ୟାଗ୍ରହ ଭୁବନେଶ୍ୱରରେ ପହଞ୍ଚିବ ଏବଂ ସେଠାରେ ସରକାରଙ୍କ ନିକଟରେ ଦାବି ରଖିବେ ବୋଲି କହିଛନ୍ତି ଅକ୍ଷୟ କୁମାର।
ଦୀର୍ଘ 12 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନକୁ ନେଇ ଆନ୍ଦୋଳନ ଜାରି ରଖିଛି। 2018ରେ ଆନ୍ଦୋଳନ ଗୋଟେ ନିର୍ଣ୍ଣାୟକ ମୋଡ଼ ନେଲା, ଯେତେବେଳେ ହାରାହାରି ଲକ୍ଷେ ଚାଷୀ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିଲେ ଏବଂ ସରକାର ବାଧ୍ୟ ହେଲେ ନୋଟିଫିକେସନ୍ ଜାରି କରିବା ପାଇଁ ଏବଂ ସେଇ ନୋଟିଫିକେସନଟାକୁ ମୋଡ଼ିଦେଲେ। ହେଇଥିଲା ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ପାଇଁ, ମୋଡ଼ିଦେଲେ କାଳିଆ ଯୋଜନା ପାଇଁ ଏବଂ ସେ କାଳିଆ ଯୋଜନା ବି 75 ଲକ୍ଷରୁ 39 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଗଲା ଏବଂ ତାପରେ 10,000ଟା 4,000 ପହଞ୍ଚିଗଲା, ତାହା ବି ସମସ୍ତଙ୍କୁ ମିଳିଲା ନାହିଁ। ସେଇଥିପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନକୁ ନେଇ ହାରାହାରି 5,000 ଟଙ୍କା ହିସାବରେ ମାସିକ 20 ବର୍ଷରୁ 36 ଲକ୍ଷ ଚାଷୀକୁ 21,600 କୋଟି ଟଙ୍କା ଚାଷୀ ସୁରକ୍ଷା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା 2,000 ଏବଂ ଯେଉଁଟା ଧାନ କୁଇଣ୍ଟାଲ ଆମେ 5,000 ଟଙ୍କା କହୁଥିଲା ବେଳେ ସରକାର ଯେଉଁଟା 2930 ଟଙ୍କା କହିଛନ୍ତି, ଅତି କମରେ ସେତିକି କରାନ୍ତୁ। ଯଦି ଛତିଶଗଡ଼ 600 ଟଙ୍କା ବୋନସ୍ ଦେଇପାରିଲା, ତାହେଲେ ଏ ସରକାର କାହିଁକି 600 କି 900 ଟଙ୍କା ବୋନସ୍ ଦେଇପାରିବ ନାହିଁ?